ହରି ହରି ଓଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରିନାଥଂ ଜଗତମଧୀଶଂ ସିଦଂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଯେଉଁ ଅପୂର୍ବ ପୋଖରିଆ ଗର୍ଭଗୃହର ଗମ୍ଭୀରା, ସେ ଗମ୍ଭୀରା ଭିତରେ ରତ୍ନ ସିଂହାସନରେ ବିପୁଳ ଭୁଜ ବିସ୍ତାର କରି ଯେଉଁ ମହାପ୍ରଭୁ ବିଜେ ହେଇଛନ୍ତି, ଯାହାଙ୍କୁ ପ୍ରତ୍ୟେକ ଦିନ ସୁର ନର ଯକ୍ଷ ଗନ୍ଧର୍ବମାନେ କରପତ୍ର ଯୋଡ଼ି ନିଉଛାଳି ହୋଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣତି ବାଢୁଛନ୍ତି, ସେଇ ମହାପ୍ରଭୁଙ୍କର କୃପା ଆମ ସମସ୍ତଙ୍କ ଉପରେ ରହୁ। ଆସନ୍ତୁ ସମସ୍ତେ ସର୍ବାଗ୍ରେ ମହାପ୍ରଭୁଙ୍କର ଚରଣ ବନ୍ଦନ କରି କୋଟି କୋଟି ପ୍ରଣାମ ଜ୍ଞାପନ କରିବା। ମା ମାନେ, ବାପା ମାନେ, ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ମହାବାହୁ ଜଗତ ଉଦ୍ଧାର ହଉ। ମହାପ୍ରଭୁଙ୍କର ଅନବସର ନୀତି ସମ୍ପର୍କରେ ଆମେ ଶ୍ରବଣ କରୁଛେ। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ, ବଡ଼ଦେଉଳ ଭିତରେ ପୂଜାପଣ୍ଡା ସାମନ୍ତମାନେ, ଅନ୍ୟାନ୍ୟ ସେବାୟତମାନେ ଘଣ୍ଟି ଘଣ୍ଟା ବାଉନାହାନ୍ତି, ବଡ଼ ପାଟିରେ ଉଚ୍ଚ କଣ୍ଠରେ ମନ୍ତ୍ର ଉଚ୍ଚାରଣ କରୁନାହାନ୍ତି। କିନ୍ତୁ ମହାପ୍ରଭୁ କିଏ? ଶ୍ରୀ ବିଷ୍ଣୁ ସହସ୍ର ନାମରେ କୁହାଗଲେ। ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ, ସ୍ତବ୍ୟ ସ୍ତବ ପ୍ରିୟ ସ୍ତୋତ୍ରମ ସ୍ତୁତି ସ୍ତୋତାରଣ ପ୍ରିୟ। ଆଦି ଶଙ୍କରାଚାର୍ଯ୍ୟ ଲେଖି ନାହାନ୍ତି, ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳೈ ସ୍ତୁତିର ପ୍ରାଦୁର୍ଭାବମ। ଇତି ପରିମାଣରେ ସ୍ତୁତି ହୁଏ ଚତୁର୍ଦିଗରୁ। ପ୍ରତ୍ୟେକ ମହାପ୍ରଭୁଙ୍କର କରପତ୍ର ଯୋଡ଼ି ସ୍ତୁତି କରୁଥାନ୍ତି। ସେ ଭାରି ସ୍ତୁତି ପ୍ରିୟ, ବନ୍ଦନା ପ୍ରିୟ, ସ୍ତବ ପ୍ରିୟ। ତେଣୁ ମହାପ୍ରଭୁଙ୍କ ପାଇଁ ଆମେ ବି ଦୁଇ ପଦ ବନ୍ଦନା କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାଂ।
ହରିବୋଲ ହରିବୋଲ। ଆହା। ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ତ୍ରାହି ମାଂ, ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ରକ୍ଷ ମାମ।
ଜଗନ୍ନାଥ ତ୍ରାହି ମାଂ, ଜଗନ୍ନାଥ ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାମ।
ଜଗନ୍ନାଥ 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 ରକ୍ଷ ମାଂ।
ପ୍ରେମରେ କହିବା, ବୋଲିଏ ଜଗନ୍ନାଥ ଭଗବାନ କି ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ତାଙ୍କର ଜୟ ଜୟକାର କଲେ ସେଇ ସମାନ ଜୟ ଜୟକାର ଆମମାନଙ୍କ ଜୀବନରେ ଫେରି ଆସିବ।
ଜୟ।
ତେଣୁ ଆପଣମାନଙ୍କ ଜୀବନ ସୁଖମୟ ହଉ, ଆନନ୍ଦମୟ ହଉ, ଜୟ ଜୟକାରରେ ପରିପୂର୍ଣ୍ଣ ହେଇଯାଉ। ମୋ ପ୍ରାଣର ଠାକୁର ପାଦ ତଳେ ଏତିକି ପ୍ରାର୍ଥନା। ଆଜି ମହାପ୍ରଭୁଙ୍କର ଅନବସରର ତ୍ରୟୋଦଶ ଦିବସ। ଗତକାଲି ମହାପ୍ରଭୁ ସୁସ୍ଥ ହେଲେଣି, ଧୀରେ ଧୀରେ ଝାଡ଼ି ଝୁଡ଼ି ହେଇ ଉଠି ବସିଲେଣି। ଅପୂର୍ବ ଦୃପ୍ତ ସିଂହ ବିକ୍ରମ ଠାଣିରେ ଚତୁର୍ଦିଗକୁ ମହାପ୍ରଭୁ ଦୃଷ୍ଟି ନିକ୍ଷେପ କଲେଣି। ତେଣୁ ଗଜପତି ମହାରାଜଙ୍କର ଅପୂର୍ବ ନଅରକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଅପୂର୍ବ ନିର୍ମାଲ୍ୟ ଚନ୍ଦନ ଇତ୍ୟାଦି ବିଜେ ହେଇଛନ୍ତି। ଆଉ ଆଜି ମହାପ୍ରଭୁ ସୁନ୍ଦର ଭାବ ନେଇ ଘଣାପାଟ ଲାଗି, ଖଳି ଲାଗି, ମହାପ୍ରଭୁ ସର୍ବାଙ୍ଗ ସୁନ୍ଦର ହେବେ ଆଜି।
ଧୀରେ ଧୀରେ ଅଣ୍ଟା ସଳଖେଇ ଟିକେ ବସିବେ। ଆରେ କୁଆଡ଼େ ଗଲ ସେବାୟତ ମାନେ? ଢେର ଦିନ ହେଲାଣି ମୁଁ ଶୋଇ ପଡ଼ିଛି ଜ୍ୱରରେ। ମହାପ୍ରଭୁ, ଆରେ କୁଆଡ଼େ ଗଲ ମୋର ସେବାୟତ ମାନେ? ଢେର ଦିନ ହେଲାଣି ମୁଁ ଶୋଇ ପଡ଼ିଛି ଜ୍ୱରରେ। ମହାପ୍ରଭୁ, ଆପଣ କଣ ସତରେ ଶୁଅନ୍ତି? ଆପଣ ଯଦି ଶୋଇପଡ଼ିବେ ତାହେଲେ ଆଉ ଜଗତ କଣ ରହିବ? ମହାପ୍ରଭୁ ଦୃଷ୍ଟି ମାତ୍ରକେ ଆପଣ ସୃଷ୍ଟି ସଞ୍ଚରଣ କରିପାରନ୍ତି। ଆପଣ ଟିକିଏ ଅଣଆଡ଼ିଆ କରିଦେଲେ ସୃଷ୍ଟି ପରା ନିମିଷକ ମଧ୍ୟରେ ଧ୍ୱଂସ ହେଇଯିବ। ଇଏ ତ ଲୀଳା ମାତ୍ର। ଲୋକ ବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କ ଭିତରେ ଏହି ଲୀଳାକୁ କୈବଲ୍ୟ ସ୍ୱରୂପରେ ବାଣ୍ଟିଦେବା ଆପଣଙ୍କର ଉଦ୍ଦେଶ୍ୟ। ଆପଣ ଲୀଳା କରିବେ, ଜନତା ଜନାର୍ଦ୍ଦନ ଲୀଳାକୁ ଦେଖିବେ, ଦେଖିନଥିବା ଲୋକ ଲୀଳା ସମ୍ପର୍କରେ ଶୁଣିବେ, ଶୁଣୁଥିବା ଲୋକ ଲୀଳାକୁ ସ୍ମରଣ କରିବେ, ସ୍ମରଣ କରୁଥିବା ଲୋକ ଆପଣଙ୍କ ଲୀଳାରେ ଭାବରେ ଭାବରେ ହଜିଯିବ। ଏଇ ତ ହଉଛି ଆପଣଙ୍କର ମହାନତା। ୟାରି ଦ୍ୱାରା ତ ଆପଣ ଭକ୍ତମାନଙ୍କର ମାନସ ପଟରେ ସଦା ସର୍ବଦା ନିବାସ କରନ୍ତି। ହେ ମହାପ୍ରଭୁ, ଆପଣଙ୍କର ଜୟ ହୋ। ମହାପ୍ରଭୁ ଆଜିର ଦିନରେ ଦତ୍ତ ମହାପାତ୍ର ସେବକମାନଙ୍କ ଦ୍ୱାରା ସୁନ୍ଦର ଭାବରେ ବନକ ଲାଗି ହେବେ। ମନେ ପଡ଼େ ଅପୂର୍ବ କଥାଟିଏ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଫେଡ଼ି ଭିତର ଦେଖ କିନାର ଖାରରେ ବାବୁ, କିନାର ଖାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ହେ ମୋର ମା ମାନେ, ବାପା ମାନେ, ଭଗବାନ କଣ ସୂଚନା ଦଉଛନ୍ତି ଇଙ୍ଗିତରେ ଇଙ୍ଗିତରେ।
ଜୟ।
ଆରେ ବାବୁ, ତୋର ଶରୀର ନିର୍ମାଣର ତତ୍ତ୍ୱଟି କଣ? ମୁଁ ଏ ଅନବସର ଭିତରେ ସେହି ନୀତିକୁ ଆଚରଣ କରି ଦେଖଉଛି। କିଭଳି ଭାବରେ ଅସ୍ଥି, ମଜ୍ଜା, ମେଦ, ମାଂସ, ଶୋଣିତ, ବୀର୍ଯ୍ୟ, ଚର୍ମର ଆବରଣରେ ତୋର ଶରୀରର ନିର୍ମାଣ ହେଇଛି। ମୁଁ ଅନବସର ନୀତିରେ ଗୁପ୍ତରେ ସେହି ତତ୍ତ୍ୱକୁ ପ୍ରତିପାଦିତ କରୁଛି। ତୁ ଏ ଶରୀର ପାଇଁ ଗର୍ବ କରୁଛୁ? କେଡ଼େ ସୁନ୍ଦରିଆ ଦେଖାଯାଉଛି, ଗୋରା ତକତକ ହେଇଛି, କୁଞ୍ଚ କୁଞ୍ଚିଆ ଚୁଟି ହେଇଛି, ସରୁ ନିଶକୁ ସାଇଜ କରି ମୁଁ ରଖିଛି, ଖାଉଛି ପିଉଛି, ବଳିଷ୍ଠ ହେଇଛି। ଆରେ ବାବୁ, ଫେଡ଼ି ଭିତର ଦେଖ କି ନାର ଖାର। ଚିତ୍ର ପ୍ରତିମା ପ୍ରାୟ ଖାଲି ସୁନ୍ଦର ଦିଶିଲେ ହବ ନାହିଁ, ଯଦି ଫେଡ଼ି ଦେଲେ ଭିତରଟା ସୁନ୍ଦର ଦେଖାଯାଆନ୍ତା। ଭକ୍ତ ପଚାରିଲା, ମହାପ୍ରଭୁ ଫେଡ଼ି ଦେଲେ ଭିତରେ ତ ରକତ ମାଂସ ଦୁଶିବ। କହିଲେ ଆରେ ଧିକ ତ ବିଚାର, ଆରେ ଫେଡ଼ି ଦେଲେ ତା ଭିତରେ ଯୋଉ ଆତ୍ମପୁରୁଷ ବସିଛି, ପରମାତ୍ମାଙ୍କ ସହିତ ଲୀଳା କରୁଛି, ସେଇ ତ ଅଦୃଶ୍ୟ ସତ୍ତା, ସେଇ ଲୀଳାଟି ତ ହେଉଛି ଆନନ୍ଦର ଅପୂର୍ବ ଉତ୍ସ। ତୋର ଶରୀରକୁ କଣ ଛୁରୀ କତୁରୀ ଧରି କାଟିକିରି ଦେଖିବୁ କି ନା? ଆଉ ଅନ୍ତର୍ଦୃଷ୍ଟି କର, ଆତ୍ମସ୍ଥ ହୁଅ, ନିଜକୁ ନିଜ ସହିତ ରତି କରାଇବାର କୌଶଳ ଶିଖାଅ। ଆତ୍ମରତିରେ ନିଜ ଭିତରେ ଜୀବ ପରମଙ୍କର ଅପୂର୍ବ ଲୀଳାକୁ ଯିଏ ମଜେଇ ପାରେ, ରଚେଇ ପାରେ, ରସେଇ ପାରେ, ନଚେଇ ପାରେ, ସେ ହିଁ ବୁଝିପାରିବ ଅନବସର ଗୁପ୍ତ ଲୀଳାର ଅପୂର୍ବ ରହସ୍ୟ। ତେଣୁ ଭକ୍ତକୁ ଚେତେଇ ଦେବା ପାଇଁ ପଚରାଯିବ, ଆହେ ଆଜି ଅନବସରର 13ତମ ତ୍ରୟୋଦଶତମ ଦିବସ, ମହାପ୍ରଭୁଙ୍କର କଣ ହଉଛି? ନା ମହାପ୍ରଭୁଙ୍କର ବନକ ଲାଗି ହଉଛି। ବନକ ଲାଗି ମାନେ ମହାପ୍ରଭୁ ଆଜି ସୁନ୍ଦର ଭାବରେ ଚିତ୍ରିତ ହେବେ, ଅପୂର୍ବ ଚିତ୍ର। ଆରେ ଆପଣ ଦେଖିନାହାନ୍ତି ସଂସାରର କେଡ଼େ ସୁନ୍ଦର ଚିତ୍ର? ଯେତେବେଳେ ଭୂମି ଆଉ ଆକାଶ ଏକାଠି ମିଶନ୍ତି, ଯାହାକୁ ଦିଗ୍ବଳୟ ବୋଲି କୁହାଯାଏ, ପବିତ୍ର ପ୍ରଭାତ, ପବିତ୍ର ପ୍ରଭାତରେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି। କେଡ଼େ ସୁନ୍ଦର ଚିତ୍ର, ସବୁଜ ବର୍ଣ୍ଣର ଅପୂର୍ବ ଦୁଇଟି ସୁନ୍ଦର ଅପୂର୍ବ ପାହାଡ଼ ପର୍ବତ, ତାର ଛାତି ଚିରି ଧୀରେ ଧୀରେ ଯେତେବେଳେ ସୂର୍ଯ୍ୟଦେବ ଉଠନ୍ତି, ସୁନ୍ଦର ଅରୁଣିମା ପ୍ରକଟିତ ହେଇଯାଏ ଚତୁର୍ଦିଗରେ। ପୁଣି ଯେତେବେଳେ ମହାପ୍ରଭୁ ସୂର୍ଯ୍ୟଦେବ ଗମନ କରନ୍ତି, ତାଙ୍କ ଗମନର କୌଶଳରେ ଦିବସର ରଙ୍ଗ ପରିବର୍ତ୍ତିତ ହୁଏ। ରାତ୍ରିଦେବୀ ଆସନ୍ତି, ସାଥିରେ ଚନ୍ଦ୍ରମାକୁ ଧରି ଆସନ୍ତି।
କିଭଳି ଭାବରେ ଚିତ୍ର ବିଚିତ୍ର ହେଇଯାଏ, ଯେମିତି ରଜତ ବା ରୂପାକୁ କେହି ଜଣେ ତରଳେଇ ଦେଇ ଏ ପୃଥିବୀ ଉପରେ ଢାଳି ଦିଏ। ପୁଣି ଛୋଟ ପରଜାପତି ଡେଣା ଦୁଇଟିରେ କେଡ଼େ ସୁନ୍ଦର ଚିତ୍ର, କେତେ ଚିତ୍ର ଏ ସୃଷ୍ଟିରେ। ଏ ସମସ୍ତ ଚିତ୍ରକୁ ନିଜ ଭିତରେ ମହାପ୍ରଭୁ ରଖିଛନ୍ତି। ଦତ୍ତ ମହାପାତ୍ର ସଢ଼େଇ ପୋଡ଼ି କଳା ଅଙ୍ଗାର ପ୍ରସ୍ତୁତ କରନ୍ତି, ସେଇ କଳା ଅଙ୍ଗାରକୁ କଳା ରଙ୍ଗ କରନ୍ତି। ହରିଦ୍ରା ହରିତାଳ ସୁନ୍ଦର ଭାବରେ ସଂଗ୍ରହ ହେଇ, ହିଙ୍ଗୁଳ ଇତ୍ୟାଦି ସଂଗ୍ରହ ହେଇ ସେଥିରୁ ରଙ୍ଗ ପ୍ରସ୍ତୁତ ହୁଏ, ପ୍ରାକୃତିକ ରଙ୍ଗ, ଯାହାକୁ ମହାପ୍ରଭୁ ଭରି ଦେଇଛନ୍ତି ସଂସାର ଭିତରେ। ଆଉ ସେଇ ରଙ୍ଗ ସବୁ ନେଇ ମହାପ୍ରଭୁଙ୍କର ରକ୍ତିମ ଅଧରକୁ ଟିକେ ରକ୍ତିମ କରି ଦିଆଯାଏ। ମହାପ୍ରଭୁଙ୍କର ସୁନ୍ଦର ନୟନ, ଚତୁର୍ଦିଗରେ ଧବଳ ବର୍ଣ୍ଣ, ମଧ୍ୟ ଅଂଶଟି ସମ୍ପୂର୍ଣ୍ଣ କଳା ଡୋଳା। ମହାପ୍ରଭୁଙ୍କର ମୁଖାରବିନ୍ଦରେ ନବଗ୍ରହ ସ୍ୱୟଂ ନିବାସ କରନ୍ତି। ଦତ୍ତ ମହାପାତ୍ରେ ଗୋଟି ଗୋଟି କରି ଗୋଟି ଗୋଟି କରି ଆଙ୍କନ୍ତି। ଅନ୍ତର୍ନିହିତ ଭାବନା ଭକ୍ତର ଭଗବାନଙ୍କ ଠାରେ ରୂପ ନେଇଯାଏ, ଅରୂପ ଧରା ଦେଇଦିଏ, ରୂପବନ୍ତ ହେଇଯାଏ। ଶିଳ୍ପୀର ତୁଳିରେ, କବିର କଳ୍ପନାରେ, ଭକ୍ତର ଭାବନାରେ। ଆହା ମହାପ୍ରଭୁ, ଆପଣଙ୍କର କେତେ କୃପା! ଆପଣ ନିଜେ ଭକ୍ତ ଭିତରେ ରହି ଯେମିତି ଅନନ୍ତ ମହାରଣାକୁ ଆଶ୍ରୟ କରି ନିଜେ ନିଜକୁ ଗଢ଼ିଲେ, ଆତ୍ମଯୋନି ସ୍ୱୟଂ ଜାତ, ନିଜେ ନିଜକୁ ସୃଷ୍ଟି କଲେ, ଆପଣ ସେମିତି ଆଜି ବେଶ ହଉଛନ୍ତି, ବନକ ଲାଗି ହଉଛନ୍ତି। ଆପଣଙ୍କୁ ବାର ବାର ପ୍ରଣାମ ହେ ବେଶରସିଆ ଠାକୁର, ଆପଣଙ୍କର ଜୟ ହଉ, ଜୟ ହଉ। ଜଗତ ଉଦ୍ଧାର କରିବା ପାଇଁ ମହାପ୍ରଭୁ ମୋର ଅଣ୍ଟା ସଳଖେଇ ବସିଲେଣି। ଦୈତାପତି ସେବାୟତ ମାନେ ଧୀରେ ମହାପ୍ରଭୁଙ୍କ ପାଖରେ ପହଞ୍ଚିଲେ। ଛାମୁ ଅବଧାନରେ ସାବଧାନ ହୋଇ ଧୀରେ ମୁଖ ପାଖରେ ହାତ ରଖି କାନରେ କହିଲେ, ମହାପ୍ରଭୁ ଶରୀରକୁ କଣ କଷ୍ଟ ହଉଛି? ପ୍ରଭୁ କହିଲେ, ହଁ, ଢେର ଦିନ ହେଲାଣି ତ ଜ୍ୱରରେ ପଡ଼ିଥିଲି, ଟିକିଏ ପୀଡ଼ା ରହିଛି। ସଙ୍ଗେ ସଙ୍ଗେ ସୁନ୍ଦର ଚକା ପସର ମହାପ୍ରଭୁଙ୍କ ପାଖରେ ଲାଗି କରି ଦିଆଗଲା। ମହାପ୍ରଭୁ ଟିକିଏ ଅଣ୍ଟା ସଳଖେଇ ଆଉଜି ହେଇଯାଉନାହାନ୍ତି। ଭକ୍ତର କେଡ଼େ ସୁନ୍ଦର ଭାତ୍ବିକ ଭାବନା। ମହାପ୍ରଭୁ ମୋର ବିଜେ କରିବେ, କୋଟି ବ୍ରହ୍ମାଣ୍ଡର ଶାନ୍ତ, ତାଙ୍କୁ ଟିକିଏ ସୁଖ ଦବା, ଟିକିଏ ଆରାମ ଦବା। ମହାପ୍ରଭୁ ଏ ଅଙ୍ଗୀକାର କଲେ। ତେଣୁ ଆଜିର ଦିନରେ ଚକା ଅପସର ମହାପ୍ରଭୁଙ୍କ ପାଖରେ ଲାଗି ହେଲା। ମହାପ୍ରଭୁ ଅଣ୍ଟା ସଳଖେଇ ଆଜି ଟିକେ ବସିଲେ, ବନକ ଲାଗି ହେଇ ସର୍ବାଙ୍ଗ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଏଇ ସୁନ୍ଦର ପ୍ରତିମାକୁ ଟିକିଏ ଡାହାଣ ପଟୁ, ଟିକିଏ ବାଁ ପଟୁ, ଟିକିଏ ସାମନା ପଟୁ ଭକ୍ତ ଦେଖି କହୁଛି, ନାଇଁ ନାଇଁ ହେଲାନି, ଆଉ ଟିକିଏ, ଆଉ ଟିକିଏ ନାକ ଫୁଲଟି, ନାକ ଚଣାଟି ଆଉ ଟିକିଏ ସୁନ୍ଦର କରିଦେବି। ତୁଳି ନେଇ ଅପୂର୍ବ ଭାବରେ ସୁନ୍ଦର ଭାବରେ ଆଙ୍କି ଦଉଛି ମହାପ୍ରଭୁଙ୍କର ନାକ ଚଣାକୁ। ପଚାରୁଛି, ମହାପ୍ରଭୁ ଏଇ ନାକ ଚଣାଟା ସୁନ୍ଦର ହବ ନା ନାଇଁ ଆଉ ଗୋଟିଏ ହୀରାର ବସଣୀ ଯୁକ୍ତ ନାକ ଚଣା ଆଣିବା? ମହାପ୍ରଭୁ କହୁଛନ୍ତି, ଆରେ ମୁଁ ବେଶରସିଆ ଠାକୁର, ସକାଳୁ ରାତିରେ ଶୋଇବା ଯାଏ 3 ଧୂପ 5 ଅବକାଶ, ପ୍ରତ୍ୟେକ ଥର ମୋର ବେଶ ପରିବର୍ତ୍ତନ ହୁଏ। ଜାଣନ୍ତି ମା ମାନେ ବାପା ମାନେ, ମହାପ୍ରଭୁଙ୍କର ବେଶକୁ ପରିବର୍ଦ୍ଧିତ କରାଇବା ପାଇଁ ତିନୋଟି ସୁନ୍ଦର ଭାକ୍ତିକ ସେବାର ଆଶ୍ରୟ ନିଆଯାଏ। ଆପଣ କହିବେ ତିନୋଟି ସୁନ୍ଦର ଭାକ୍ତିକ ସେବା? ହଁ, ମହାପ୍ରଭୁ ଯାହାକୁ ନିଜ ଅଙ୍ଗରେ ସ୍ୱୀକାର କରିବେ ତାହା ତ ଏକ ସେବା। କଣ କଣ ସ୍ୱୀକାର କରନ୍ତି? ପ୍ରଥମଟି ବସ୍ତ୍ର। ମହାପ୍ରଭୁ ବସ୍ତ୍ରରେ ଶୃଙ୍ଗାର ହୁଅନ୍ତି। ମହାପ୍ରଭୁ କାର୍ପାସ ବସ୍ତ୍ର ଅର୍ଥାତ୍ କପା ତୁଳାରୁ ପ୍ରସ୍ତୁତ ହୋଇଥିବା ସୂତା ବସ୍ତ୍ର ପିନ୍ଧନ୍ତି। ଆପଣ କହିବେ କେତେବେଳେ? କହିଲେ ଯେତେବେଳେ ମହାପ୍ରଭୁଙ୍କର ଅବକାଶ ହବ ସକାଳୁ ମହାପ୍ରଭୁ ଦାନ୍ତ କାଠିକି ଛେଚିକିରି ସେଥିରେ ଗୁଆ ଗୁଣ୍ଡ, କର୍ପୂର ଗୁଣ୍ଡ ଇତ୍ୟାଦି ପକେଇବେ, ସେଥିରେ ଟିକେ ଦାନ୍ତ ଘଷିବେ। ସେ ଦାନ୍ତ ଘଷିବା ସମୟରେ ମହାପ୍ରଭୁ ସ୍ନାନାଦି କର୍ମ ମଧ୍ୟ କରିବେ। ଏହି ସମୟରେ ଆମେ ଯେପରି ସ୍ନାନାଗାରରେ ଖଣ୍ଡିଏ ଗାମୁଛା ପିନ୍ଧେ, ଖଣ୍ଡିଏ କାନ୍ଧରେ ପକାଏ, ମହାପ୍ରଭୁ ଅବିକଳ ସେହିପରି ତଡ଼ପ ଆଉ ଉତ୍ତରୀ ଲାଗି ହୁଅନ୍ତି। ତଡ଼ପ ଉତ୍ତରୀ ବେଶ ବା ଅବକାଶ ବେଶ ପ୍ରତ୍ୟେକ ଦିନ ମହାପ୍ରଭୁ ହୁଅନ୍ତି। ହଁ, ବେଶରସିଆ ଠାକୁର ବସ୍ତ୍ରରେ ବସ୍ତ୍ରରେ ବେଶ ହୁଅନ୍ତି। ଯେଉଁ ଦିନ ସେହି ଦିନ ଅନୁଯାୟୀ ମହାପ୍ରଭୁ ରଙ୍ଗ ପିନ୍ଧନ୍ତି। ସୋମବାର ଚନ୍ଦ୍ରଙ୍କ ବାର, ଧବଳ ବର୍ଣ୍ଣକୁ ସ୍ୱୀକାର କରନ୍ତି ମହାପ୍ରଭୁ। ମଙ୍ଗଳବାର ନାଲି ରଙ୍ଗକୁ ସ୍ୱୀକାର କରନ୍ତି। ବୁଧବାର ନୀଳ ରଙ୍ଗକୁ ସ୍ୱୀକାର କରନ୍ତି। ବୃହସ୍ପତିବାର ହରିଦ୍ରା ରଙ୍ଗ, ହଳଦିଆ ରଙ୍ଗକୁ ସ୍ୱୀକାର କରନ୍ତି। ଶୁକ୍ରବାର ଆସିଲେ ମେରୁନ୍, ଶନିବାର ଆସିଲେ କୃଷ୍ଣବର୍ଣ୍ଣ, କଳା। ଏଇଭଳି ଭାବରେ ଭଗବାନଙ୍କର କେତେ କୃପା, କେତେ ସୁନ୍ଦର ଭାବରେ ସପ୍ତାହକ 7 ବାର ବାରକୁ ସମ୍ମାନ ଦେଇ ମହାପ୍ରଭୁ ଗୋଟିଏ ଗୋଟିଏ ବସ୍ତ୍ର ପରିଧାନ କରନ୍ତି। ପାଟ ଲୁଗା, ହଁ, ସୁନ୍ଦର କୁମ୍ଭ, ବଢିଆ ସୁନ୍ଦର ପାଢ଼ୀ, ଆଉ ସିଂହାରୀ ସେବାୟତ ମାନେ କି କୌଶଳ ଜାଣନ୍ତି। ଓହୋ, କେଡ଼େ ସୁନ୍ଦର ଭାବରେ କୁଞ୍ଚ କରି ମହାପ୍ରଭୁଙ୍କୁ ପିନ୍ଧେଇ ଦିଅନ୍ତି ଯେ ଦେଖିବା ଲୋକର ଆଖି ଲାଖିଯାଏ, ଝଟକି ଉଠେ। ହଁ, ମହାପ୍ରଭୁ ନାନା ପ୍ରକାରର ସୁନ୍ଦର ଅଳଙ୍କାର। ଯେତେବେଳେ ସୁନାବେଶ ହବ ରଥରେ, ଆପଣ ଦେଉଳ ଭିତରେ ଦେଖିପାରୁଥିବେ କି ନା, କେଡ଼େ ସୁନ୍ଦର ଅଳଙ୍କାର, ମଥାରେ ସୁନ୍ଦର ଠିଆ କିଆ ପତର ଦେଇ କିରୀଟ ଠାରୁ ପାଦରେ ଶ୍ରୀପାଦ, ଶ୍ରୀଭୁଜ, ନଳୀଭୁଜ ବୋଲି ଯାହାକୁ ଆମେ କହେ, ଇତ୍ୟାଦି ଇତ୍ୟାଦି କେତେ ବର୍ଣ୍ଣନା କରିବା। ଆଜି ସୁନ୍ଦର ଭାବରେ ଦତ୍ତ ମହାପାତ୍ରଙ୍କ ଦ୍ୱାରା ଶ୍ରୀଅଙ୍ଗ ଭାବକୁ ଗ୍ରହଣ କରିଛନ୍ତି। ଶ୍ରୀଅଙ୍ଗ ମହାପ୍ରଭୁଙ୍କର ସର୍ବାଙ୍ଗ ସୁନ୍ଦର ହେଇଛି। ମା ମାନେ, ବାପା ମାନେ, ଏଇ ସମୟରେ ମୋର ଗୋଟିଏ କଥା ମନେ ପଡୁଛି। ଯେମିତି ଆମେ ଆଗରୁ ଆପଣମାନଙ୍କୁ କହିଛେ, ଆମ କାର୍ଯ୍ୟକ୍ରମର ଶେଷ ଭାଗରେ ଆମେ ମହାପ୍ରଭୁଙ୍କର ଏଇ ନୀତିକାନ୍ତି ସେବା ସହିତ ଯୋଡ଼ା ହେଇଥିବା କଥାଟିଏ ଶୁଣିବା। ଆଜି ଏଇ ବେଶ କଥାରୁ କଥାଟିଏ ମନେ ପଡୁଛି। କଣ ସେ କଥା ନା, ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ଶୟନରେ ଯେଉଁ ବେଶ ହୁଏ ତାର ନାଁ ହେଉଛି ବଡ଼ ସିଂହାର ବା ବଡ଼ ଶୃଙ୍ଗାର ବେଶ। ଶୟନ ସମୟରେ ମହାପ୍ରଭୁ ନାକରେ ନାକୁଆସି, ନାକଚଣା, କୁଣ୍ଡଳ, ମଥାମଣି, ହୃଦପଦକ, କରପଲ୍ଲବ, ଆଡ଼ଗଣ୍ଠିଆ ମାଳ ସବୁ ଫୁଲରେ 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 ସମୁଦାୟ ସଜେଇ ହେଇଯାଆନ୍ତି। ଆଚ୍ଛା, ବସ୍ତ୍ର ଗୋଟିଏ ସୁନ୍ଦର ବସ୍ତ୍ର ମହାପ୍ରଭୁ ପିନ୍ଧନ୍ତି, ପାଟ ବସ୍ତ୍ର। ପାଟ ବସ୍ତ୍ର, ହଁ, କହିଲେ ସେ ପାଟ ବସ୍ତ୍ରରେ ଗୀତ ଗୋବିନ୍ଦ ଲେଖା ହେଇଥାଏ। ମହାପ୍ରଭୁ ଶ୍ରୀଅଙ୍ଗରେ ଯେଉଁ ବସ୍ତ୍ରକୁ ପରିଧାନ କରନ୍ତି, ସେ ବସ୍ତ୍ରରେ ଶ୍ରୀ ଶ୍ରୀ ଜୟଦେବ କୃତ ଗୀତ ଗୋବିନ୍ଦର ପଦମାନ ଲେଖା ହେଇଥାଏ। କାହିଁକି? ଗୀତ ଗୋବିନ୍ଦ ତ ଆମେ ଗାଉଛେ, ମହାପ୍ରଭୁ ଶୁଣୁଛନ୍ତି, ପୁଣି ପଦ ଲେଖିକିରି ଏମିତି ଦିହରେ ଗୁଡେଇ ହବା, ଇଏ ଏମିତି କଣ କଥା କି? କଥାଟି ଶୁଣନ୍ତୁ। ଦିନେ ମହାପ୍ରଭୁଙ୍କର ଯେତେବେଳେ ଦୁଆର ଫିଟା ନୀତି ଅନୁସୃତ ହେଲା, ଦୁଆର ଫିଟେଇଲା ବେଳକୁ ଦେଖାଗଲା କାଦୁଅର ଖୋଜ ପଡ଼ିଛି, କାଦୁଅର ପାଦ ଚିହ୍ନ ପଡ଼ିଛି। ଚିହ୍ନଟା ଯାଇ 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 ରତ୍ନ ସିଂହାସନରେ ସରିଛି। ସେବାୟତ ମାନେ ଟିକେ ମହାପ୍ରଭୁଙ୍କ ମୁହଁକୁ ଚାହିଁଲେ, ସାନ୍ତେ ଆପଣ ରାତିରେ କାଲି କୁଆଡେ ଯାଇଥିଲେ କି? ଆମେ ତ ଗଲା ବେଳକୁ ଢେର ଯତ୍ନ ନେଇ ଦେଉଳକୁ ଶୋଧ କରି, ଶୋଧ ଶ୍ରୀମନ୍ଦିରର ଇଏ ହଉଛି ପରିଭାଷା। ଶୋଧ ଶବ୍ଦର ଅର୍ଥ ହଉଛି ମହାପ୍ରଭୁ ଯେତେବେଳେ ଶୋଇପଡ଼ିବେ ଦେଉଳ ଭିତରେ କୁଆ ଛୁଆ କେହି ରହିବେ ନାହିଁ, ସମସ୍ତଙ୍କୁ ନିଷ୍କାସିତ କରିଦିଆଯିବ, କବାଟ ବନ୍ଦ କରି ମାଟିର ମୁଦ ଦିଆଯିବ। ମହାପ୍ରଭୁ ଏକୁଟିଆ ଶୋଇଲେ। ଆପଣଙ୍କୁ ତ ଆମେ ଢେର ଆନନ୍ଦରେ ଶୁଆଇ ଦେଇ ଯାଇଥିଲୁ ମହାପ୍ରଭୁ, ମୁଦ ତ ଦିଆ ହେଇଥିଲା, ମୁଦ ତ ଫିଟିନି, କପାଟ ତ ଫିଟି ନାହିଁ। ପ୍ରଭୁ ଏ ପଦଚିହ୍ନ କୁଆଡୁ ଆଇଲା? କାଲି ରାତିରେ ଆପଣ ମଣିମା କୁଆଡେ ଯାଇଥିଲେ କି? ଏତିକି କହି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବା କରିବା ପାଇଁ ସେବାୟତ ମାନେ ପାଖକୁ ଗଲା ବେଳକୁ ମହାପ୍ରଭୁ ଯୋଉ ବସ୍ତ୍ର ପିନ୍ଧିଛନ୍ତି ସେ ପାଟ ଫାଳେ ଚିରି ଯାଇଛି। ମହାପ୍ରଭୁ କଣ କଣ୍ଟା ବାଡ଼ରେ ପଶିଥିଲେ ନା କଣ? ଏ ପାଟ କଣ ଚିରି ଯାଇଛି? ଟିକିଏ ପାଖକୁ ଯାଇ ଦେଖିଲା ବେଳକୁ ବାଇଗଣ ଗଛର ଅଗିଟିଏ ସେଥିରେ ଝୁଲିଛି। ବାଇଗଣ ଗଛରେ ତ କଣ୍ଟା ଥାଏ, ପତରରେ ବି କଣ୍ଟା ଅଛି, ସେ କଣ୍ଟା ଟିକେ ପାଟରେ ଲାଗିଛି।
ପାଟଟା ଚିରିଛି, ଆଉ ଏତେ ବଳ ଖର୍ଚ୍ଚ ହେଇଛି, ସେ ଗଛରୁ ବି ଟିକେ ଛିଣ୍ଡେଇକିରି ମହାପ୍ରଭୁ ଶରୀରରେ ଧରିକି ପଳେଇ ଆସିଛନ୍ତି। ଟିକିଏ ପେଟକୁ, ଟିକିଏ ପିଠିକି, ଟିକିଏ ଭୁଜକୁ ଆଉଁସି ଦେଇ ସେବାୟତ ମାନେ ମରମରେ ପଚାରୁଛନ୍ତି, ମହାପ୍ରଭୁ ଏସବୁ କଣ? ମହାପ୍ରଭୁ ଟିକେ ମୁରୁକି ହସା ଦେଲେ। ଖାଲି ହସିଲେ ଚଳିବ ମଣିମା? ଟିକିଏ କଣ ଫିଟେଇ କହିଲେ ସିନା ଏ ଅଧମ ମାନେ ବୁଝିବେ। ମହାପ୍ରଭୁ କହିଲେ, ଆରେ କାଲି ରାତିର କଥା, ସେ ଯୋଉ ମାଲୁଣୀ କେଡ଼େ ସୁନ୍ଦର ଗାଉଛି ଗାଉଛି। ମହାପ୍ରଭୁ ହଁ, ଆରେ ମୁଁ ତ ସଙ୍ଗୀତ ରସିଆ, ମୁଁ ତ ସଙ୍ଗୀତ ଶାସ୍ତ୍ରର ସ୍ରଷ୍ଟା। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କବର, ସଙ୍ଗୀତକ ମାନଙ୍କ ମଧ୍ୟରେ ବର ଅର୍ଥାତ ଶ୍ରେଷ୍ଠ ମୁଁ। ବଂଶୀ ବାଦନ କରିବାରେ ଏତେ ମୋର ଭାବ ଯେ ମୁଁ ବଂଶୀ ବାଇବା ମାତ୍ରେ ଜଗତ ବିମୋହିତ ହେଇଯାଏ, ପ୍ରତ୍ୟେକ ମୋରି ଆଡ଼କୁ ଆକର୍ଷିତ ହେଇଯାଆନ୍ତି ମୋର ଏ ବଂଶୀର ଶବ୍ଦକୁ ଶ୍ରବଣ କରୁ କରୁ। ସମୟ ସରି ଆସୁଛନ୍ତି, ଦୁଇବାର ପ୍ରଭୁଙ୍କର ବାଣୀ କରିବା। କାଳିଆ ଜୟ ଜୟ, ବଳିଆ ଜୟ ଜୟ,
କାଳିଆ ଜୟ ଜୟ, ବଳିଆ ଜୟ ଜୟ,
ସୁଭଦ୍ରା ମାତାଙ୍କ ଜୟ ବୋଲ ଜୟ ଜୟ,
ସୁଭଦ୍ରା ମାତାଙ୍କ ଜୟ ଜୟ ଜୟ,
କାଳିଆ ଜୟ ଜୟ, ବଳିଆ ଜୟ ଜୟ,
କାଳିଆ ଜୟ ଜୟ, ବଳିଆ ଜୟ ଜୟ,
ବୋଲ କାଳିଆ ଜୟ ଜୟ, ବଳିଆ ଜୟ ଜୟ,
କାଳିଆ ଜୟ ଜୟ, ବଳିଆ ଜୟ ଜୟ,
ବୋଲିଏ ଜଗନ୍ନାଥ ଭଗବାନ କି ପୁଣି ଭେଟ ସାକ୍ଷାତ ଆଗାମୀ ଅଧ୍ୟାୟରେ।
ଜୟ।
ଜୟ ଜଗନ୍ନାଥ।